ଭୁବନେଶ୍ୱରରେ ମାତିଛନ୍ତି ଜମତରା ଗ୍ୟାଙ୍ଗ। ଭିଡିଓ ଜାରି କରି ସତର୍କ କରାଇଲା ପୋଲିସ। ଓଡ଼ିଶା ସାଇବର ଠକଙ୍କ ଟାର୍ଗେଟରେ ରହି ଆସୁଥିବା ବେଳେ ସାଇବର ଅପରାଧ ପାଠଶାଳା ପାଲଟିଥିବା ଝାଡ଼ଖଣ୍ଡର ଜମତରା ଶାଖା ରାଜଧାନୀରେ କାର୍ଯ୍ୟ କରୁଛି। ବେକାର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଜମତରା ପକ୍ଷରୁ ନିଯୁକ୍ତି ମିଳୁଛି ଓ ଆଗକୁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାଲ ବିଛାଇ ଠକ ଲୁଟିବା ଯୋଜନା ରହିଥିବା ଜଣାପଡ଼ିଥିଲା। ଠକଙ୍କ ଅପରେସନର ଏକ ଭିଡିଓ ଜାରି କରିଛି ପୋଲିସ। ଏଭଳି ଢଙ୍ଗରେ ଆସୁଥିବା ଫୋନ୍ କଲ୍ ଠାରୁ ଦୂରରେ ରହିବା ଉଦ୍ଦେଶ୍ୟରେ ଏହି ଭିଡିଓ ଜାରି କରାଯାଇଛି। ଭିଡିଓରେ ଦେଖିବାକୁ ମିଳିଛି, ଜଣେ ଠକ ନିଜକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ ବୋଲି ପରିଚୟ ଦେଇ ଫୋନ୍ରେ ଜଣେ ଗ୍ରାହକଙ୍କ ନିକଟକୁ କଲ୍ କରି ଏଟିଏମ୍ କାର୍ଡରେ ଥିବା 16 ଟିକିଆ ନମ୍ବର ମାଗୁଛନ୍ତି। ସମ୍ପୃକ୍ତ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିବା ବେଳେ ଦିଆଯାଇଥିବା ଜନ୍ମ ତାରିଖ ଓ ମାସ ଏବଂ ଏଟିଏମ୍ କାର୍ଡରେ ଥିବା ତଥ୍ୟ ସହ ମେଳ ଖାଉନଥିବା କହୁଛି ଠକ। ଏଟିଏମ୍ କାର୍ଡରେ ଲେଖାଥିବା ନମ୍ବର ନଦେଲେ ଉଭୟ କାର୍ଡ ଓ ଆକାଉଣ୍ଟକୁ ବନ୍ଦ କରାଯିବାର ଧମକ ମଧ୍ୟ ଦିଆଯାଉଛି। ଗ୍ରାହକ ଠକ କଥାରେ ସନ୍ଦେହ ପ୍ରକାଶ କରି ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଠକ ବିଶ୍ୱାସ ଜନ୍ମାଇବା ପାଇଁ ନିଜର କର୍ମଚାରୀ ଆଇଡି ନମ୍ବର ମଧ୍ୟ ଦେଉଛି। ତଥାପି ସମ୍ପୃକ୍ତ ବ୍ୟକ୍ତି ବିଭିନ୍ନ ପ୍ରଶ୍ନ ପଚାରୁଥିବାରୁ ଠକ ସ୍ୱର ବଦଳାଇ ବ୍ୟାଙ୍କ ମ୍ୟାନେଜରର ପରିଚୟ ଦେଇ କଥା ହେଉଛି ଏବଂ ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି ଭୟଭୀତ କରାଉଛି। କିନ୍ତୁ ବ୍ୟକ୍ତି ଜଣକ କୌଣସି ପ୍ରକାରର ନମ୍ବର ନ ଦେବାରୁ ଠକ ଫୋନ୍ କାଟିଦେଉଛି।
ଜମତାରା ଅପରାଧ ବୋଲି କହୁଛେ। ଜମତାରା ଝାଡ଼ଖଣ୍ଡର ଗୋଟେ ଜାଗା, ସେଠି କିଛି ଲୋକ ସଂଗଠିତ ଭାବେ ଅପରାଧ କରୁଛନ୍ତି। ସେମାନେ ବିଭିନ୍ନ ଫୋନ୍ କରୁଛନ୍ତି ଏବଂ ଫୋନ୍ରୁ ହିଁ କଷ୍ଟମରମାନଙ୍କର ବା ଆପଣମାନଙ୍କର ଆକାଉଣ୍ଟ ଡିଟେଲ୍ସ ନେଇଯାଉଛନ୍ତି। ସତର୍କ ହେବାକୁ ପଡ଼ିବ। ନିକଟରେ ସେମିତି କରିକିରି ସେମାନେ ଆମାଜନରେ ଆକାଉଣ୍ଟ ଖୋଲିକିରି ଏଇ ଆକାଉଣ୍ଟ ଡିଟେଲ୍ସ ନେଇକିରି ସେମାନେ ଆକାଉଣ୍ଟ ଡିଟେଲ୍ସ ନେଇଗଲେ, ତାପରେ ଆମାଜନରେ ନେଇଗଲେ। ଅନେକ ସମୟରେ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନେ ରାତି 12ଟାରୁ 2ଟା ସେତେବେଳେ କରୁଛନ୍ତି, ଯେତେବେଳେ ସମସ୍ତେ ଶୋଇଥିବେ ସେତେବେଳେ କରୁଛନ୍ତି, ଯାହାଫଳରେ ଆପଣ ସକାଳୁ ଉଠିକି SMS ଦେଖିଲା ବେଳକୁ ଆପଣ ଦେଖିବେ ଯେ ଆପଣଙ୍କ ଆକାଉଣ୍ଟରୁ ପଇସା ଚାଲିଗଲାଣି। ଦ୍ୱିତୀୟ କଥା ହେଉଛି ଯେ ସେମାନେ OLXରେ ଗୋଟେ ଅପରାଧ ହେଇଛି ଏଇ ଡିସେମ୍ବର ମାସରେ। ସେଠି ସେମିତି ସେ ବ୍ୟକ୍ତି ତାର QR code ଦେଇଛନ୍ତି। ଆପଣ QR code ଯଦି ଥରେ ଦେଇଦେଲେ, ତାହେଲେ ଯିଏ କିଏ UPIରେ ଟ୍ରାଞ୍ଜାକ୍ସନ୍ କରିପାରିବ ଏବଂ ହ୍ୱାଟ୍ସଆପ୍ରୁ ଦେଇଦେବା ଏଇଟା ଆଦୌ ଠିକ୍ ନୁହେଁ। ଶିକ୍ଷିତ ପିଲାମାନେ ଏସବୁ କାମ କରୁଛନ୍ତି, ଶିକ୍ଷିତ ଲୋକମାନେ କାମ କରୁଛନ୍ତି। ସେମିତି ଫୋନ୍ ପେରେ ଆମେ ଗୋଟେ ଦେଖିଛୁ, ସେଇ ପ୍ରକାର ଗୋଟେ କାମ ହେଇଛି। ସେ ଗୁଗୁଲ କଷ୍ଟମର କେୟାର କହିକିରି ଗୋଟେ ନମ୍ବରକୁ ରିଙ୍ଗ କରିଛନ୍ତି ଇଣ୍ଟରନେଟ୍ରେ। ସେ ନମ୍ବର କାହାର ବୁଝିନାହାନ୍ତି, ସେ ନମ୍ବରକୁ ତାଙ୍କର ଡିଟେଲ୍ସ ଦେଇଛନ୍ତି। ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ନମ୍ବରରେ କଲ୍ ବ୍ୟାକ୍ କରିଛି ଏବଂ ତାଙ୍କଠୁ ଆକାଉଣ୍ଟ ଡିଟେଲ୍ସ ନେଇଛି। ଆଉ ଜଣେ ନି ପେନ୍ ରିଲିଫ୍ କିଣିବେ ବୋଲି, ରିଲିଫ୍ ମେସେଜର କିଣିବ ବୋଲି ଗୋଟେ ଲୋକକୁ ଫୋନ୍ କଲ୍ କରିଛନ୍ତି। ଗୁଡ଼ାଏ ଜିନିଷ ଇଣ୍ଟରନେଟ୍ରେ ବିକ୍ରି ହେଉଛି, ଫୋନ୍ ନମ୍ବର ବି ଦିଆହେଉଛି। ଲୋକେ ସେ ଫୋନ୍ ନମ୍ବରରେ ଚାଲି ଯାଉଛନ୍ତି ଏବଂ ଆକାଉଣ୍ଟ ଡିଟେଲ୍ସ ବିଭିନ୍ନ କଥା ସବୁ ସେୟାର କରିଦେଉଛନ୍ତି। ଯେଉଁ ବିଷୟ ଆପଣ ଜାଣନ୍ତି ନାହିଁ, ସେ ବିଷୟରେ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ ନାହିଁ, QR code ଦିଅନ୍ତୁ ନାହିଁ। ଯଦି ନ ବୁଝୁଛନ୍ତି, ଆମମାନଙ୍କୁ ପଚାରନ୍ତୁ ବା କାହାକୁ ଜଣେ ପଚାରିକିରି କରନ୍ତୁ। ଏବଂ ବିଶେଷ କରି ଯେହେତୁ ଗୋଟା ରାତିରେ ଟ୍ରାଞ୍ଜାକ୍ସନ୍ ହେଉଛି, ଜାଣି ରଖନ୍ତୁ ଯେ ଆମକୁ କହିବା ଭିତରେ ସେ ପଇସା କୁଆଡ଼ୁ କୁଆଡ଼େ ଚାଲିଯାଇଥିବ ଏବଂ ଜାଣିବା ବହୁତ କଷ୍ଟ ହେଉଛି। ତେଣୁ ଏଇ ଜମତାରା ଅପରାଧ ବିଷୟରେ, ଏଇ ଯେଉଁ ବ୍ୟାଙ୍କିଂ ଫ୍ରଡ୍ ଯେଉଁ ହେଉଛି, ସେ ବିଷୟରେ ଜନସାଧାରଣଙ୍କୁ ବହୁତ ଅଧିକା ସଚେତନ ହେବାକୁ ପଡ଼ିବ। ଯେତେବେଳେ ସନ୍ଦେହ ହେଉଛି, ମୁଁ ଏହା ଅନୁରୋଧ କରିବି ଯେ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ ନ କରିକିରି ପୋଲିସର ପରାମର୍ଶ ନିଅନ୍ତୁ। ସାର୍, ଏମିତି ଗୋଟେ ଜିନିଷ ଅଛି, ମୁଁ ଏଥିରେ ଟ୍ରାଞ୍ଜାକ୍ସନ୍ କରିବି କି? ପଚାରନ୍ତୁ, ତାପରେ କରନ୍ତୁ। ହଠାତ୍ କିଏ କ'ଣ କହିଲା ଫୋନ୍ରେ ଯେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯିବ, ଆପଣଙ୍କ ATM card block ହେଇଯିବ, ଆପଣ ଜିନିଷ କିଣିଛନ୍ତି, ଆମେ ପଇସା ଫେରେଇ ଦେବୁ, କିଏ କିଛି ବି ଆପଣଙ୍କୁ କହିପାରିବ, କିନ୍ତୁ ସେଥିରେ ବିଶ୍ୱାସ ଆଦୌ କରିବା ଉଚିତ ନୁହେଁ। ଆମେ ବର୍ତ୍ତମାନ ଦେଖୁଛେ ଯେ ଭାରତର 80% କ୍ରାଇମ୍, ଏଇ ଯେଉଁ ଫ୍ରଡ୍ ଯେଉଁ ହେଉଛି, ସେଗୁଡ଼ାକ ଜମତାରାରୁ ହେଉଛି ଏବଂ ଭାରତର ସବୁଆଡ଼ୁ ପୁଲିସ ଫୋର୍ସ ଚେଷ୍ଟା କରୁଛନ୍ତି ତାକୁ ଅଟକେଇବା ପାଇଁ, କିନ୍ତୁ ତା ସତ୍ତ୍ୱେ ସେମାନେ ନୂଆ ନୂଆ ବାଟ ବାହାର କରୁଛନ୍ତି ଏବଂ ଲୋକମାନେ ଆମମାନଙ୍କୁ ନ ପଚାରି, ପରାମର୍ଶ ନ ନେଇ ଏବଂ ବ୍ୟାଙ୍କମାନଙ୍କୁ ନ ପଚାରି ଏ ପ୍ରକାର କାମ କରୁଛନ୍ତି। ବ୍ୟାଙ୍କମାନେ ତାଙ୍କ ତରଫରୁ ମଧ୍ୟ ଉଦ୍ୟମ କରୁଛନ୍ତି, SMS ପଠାଉଛନ୍ତି, ବାରମ୍ବାର ଇମେଲ୍ ପଠାଉଛନ୍ତି ଯେ ଆମେ ଏମିତି ମାଗୁନାହୁଁ, ଦିଅ ନାହିଁ। ତା ସତ୍ତ୍ୱେ ଭୁଲ କରୁଛନ୍ତି। ବିଶେଷ କରି ଯେଉଁ ଆମର ବରିଷ୍ଠ ନାଗରିକମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଏ ପ୍ରକାର ଟ୍ରାଞ୍ଜାକ୍ସନ୍ କଲାବେଳେ ସତର୍କ ରୁହନ୍ତୁ।